ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ଏବେ ମା କୁଆଡ଼େ ଚାଲିଲେ ଦାଣ୍ଡ ଆଡ଼େ। କୁଆଡ଼େ ଯାଉଛ ମା?
ପୂଜା କରିବାକୁ।
ପୂଜା କରିବାକୁ ଯାଉଛନ୍ତି ବୁଧେଇ ଓଷା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି କେମିତି ଗେମ୍ ଖେଳୁଛନ୍ତି ଦି ଜଣ ଯାକ ସ୍କୁଲ ନ ଯାଇକି। ମାମୁନି।
ହାଏ ହାଏ ହାଏ।
ସ୍କୁଲ ଯିବନି କିରେ?
ହଁ, ଯିବୁ।
ଯାଉନ, 10ଟା ବାଜିଲାଣି ବା।
ଯାଉଛି, ବାଏ।
Bye bye. ଚାଲନ୍ତୁ ଦେଖିବା ମାମା କଣ କରୁଛି। ମାମା ଏଠି ରୋଷେଇ ଫୋଷେଇ କରୁଛି ବୋଧେ। ଦେଖନ୍ତୁ, ମାମା ଏଠି ଆଳୁ ଚଟଣି କରିବା ପାଇଁ ଚକଟା ଚକଟି କରିଦେଇଛି। କେତେ ଦିନ ପରେ ଗୋଲୁ ଆସିଯାଇଛି ଘରକୁ। ଆଜି ତାର ଛୁଟି ଅଛି। ଗୋଲୁ ଆଜି ତୋର କଣ ଛୁଟି ଅଛି କହ?
କାଲି ପରୀକ୍ଷା ଥିଲା ବୋଲି, କାଲି ପରୀକ୍ଷା
ଥିଲା ବୋଲି ନା ଅଛି ବୋଲି?
କାଲି ଗୁରୁବାର ପରୀକ୍ଷା ଅଛି ବୋଲି ଆଜି ଦେଶ ସଜାଡ଼ିବା, ସେଇଥିପାଇଁ ଆଜି ଛୁଟି ଅଛି।
ଡେସ୍କ ସଜାଡ଼ିବେ?
ବେଲ।
ଆଉ ତୋ ଦାନ୍ତ କିଏ ନେଇଗଲା? ତୋ ଦାନ୍ତ ଟିକେ ଦେଖେଇଲୁ ସମସ୍ତଙ୍କୁ।
ନା।
ଦେଖେଇଦେ ଟିକେ, ଦେଖା। ଗୋଲୁ ଦାନ୍ତ ଭାଙ୍ଗି ଯାଇଛି।
ମୋର ଖାଲି ଶୀତ ତମର ପିନ୍ଧୁଥିଲା। ମୁଁ ଖାଲି ଖାଇବି ଖାଇବି, ଖାଇଲା ତ
ଖାଇଲାଠୁ ଏପଟେ ବାହାରି ପଡ଼ିଲା।
କିରଣ ତ ତିନିଟା ଭାଙ୍ଗିଲେ କିରଣ।
କିରଣ କିଏ? ଦେଖନ୍ତୁ, କେତେ ଜୋରରେ ସନ୍ଧ୍ୟା ବେଳକୁ ଆଜି ବର୍ଷା ହଉଛି, ଦେଖିପାରୁଥିବେ। 4ଟା ବେଳେ ଟାଇମରେ ଆଜି ବହୁତ ଜୋରରେ ବର୍ଷା ହଉଛି। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିଦେବେ, କମେଣ୍ଟ ବି କରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଗୋଲୁ, ବାଏ କର।